ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତେବେଳେ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ଟି ଓପନ୍ କରୁଛୁ, ଏଇ ହୋମ୍ ପେଜ୍ରେ ଦେଖନ୍ତୁ, ପ୍ରଥମେ ଆମକୁ ଶୋ ହେଉଛି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଏମିତି ଶୋ ହେବାର କାରଣ, ମିଳିବାକୁ ଯାଉଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆଧାର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ତେଣୁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାଇ ନିଅନ୍ତୁ। କିମ୍ବା ଯଦି ଆପଣଙ୍କର ଆଧାର ସହ ବ୍ୟାଙ୍କ ଲିଙ୍କ ଅଛି, ଆପଣ କିପରି ଜାଣିବେ? ଆପଣ ଆପଣଙ୍କ ମୋବାଇଲ ଫୋନରେ ଜାଣିପାରିବେ ଆପଣଙ୍କ ଆଧାର ସହ କେଉଁ ବ୍ୟାଙ୍କ ସଂଯୋଗ ଅଛି ନା ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କ ଫୋନରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ NPCI। NPCI search କଲା ମାନେ ପ୍ରଥମେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ ଓପନ୍ ହେଇଯିବ। ଦେଖନ୍ତୁ, National Payment Corporation of India, NPCIର ଲିଙ୍କଟି ଓପନ୍ ହେଇଯିବ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। NPCIର ଅଫିସିଆଲି ୱେବସାଇଟ୍ ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ଦେଖନ୍ତୁ, ଏଇଭଳି ଇମେଜ୍ ଗୋଟେ ଶୋ ହେବ। ତା ତଳେ ଦେଖନ୍ତୁ, ଅପସନ୍ ଅଛି ପ୍ରଡ଼କ୍ଟ କନଜ୍ୟୁମର। କନଜ୍ୟୁମର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ତଳେ ଆସିଯାଉଛି, ଭାରତ ଆଧାର ସିଡ଼ିଂ ଏନେବୁଲ୍ ବେସ୍। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଲୋଡ଼ିଂ ଶୋ ହେବ। ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। NPCIର ଆଧାର ଷ୍ଟାଟସ୍ ମ୍ୟାପ୍ ଷ୍ଟାଟସ୍ ପେଜ୍ଟି ଓପନ୍ ହେଇଯାଇଛି। ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଣ୍ଟର your Aadhaar number. ଆପଣଙ୍କର ଆଧାର ନମ୍ବରଟି ପ୍ରଥମେ ଏଣ୍ଟର କରିବେ ଏଇ ବକ୍ସରେ। ତା ତଳେ ଦେଖନ୍ତୁ, ଗୋଟେ କ୍ୟାପଚା ଶୋ ହେଉଥିବ। ଯାହା ବି କ୍ୟାପଚା ଶୋ ହେଉଥିବ, ତା ତଳେ ଦେଖନ୍ତୁ, ଏଣ୍ଟର ଏବଭ୍ କ୍ୟାପଚା। ସେ କ୍ୟାପଚାଟି ସେ ବକ୍ସରେ ଏଣ୍ଟର କରିବେ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ OTPଟି ଯାଇଥିବ। ସେଇ OTPଟି ଏଠି ଏଣ୍ଟର କରିବେ। OTPଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଦୁଇଟି ଅପସନ୍ ଶୋ ହେଉଛି, ସବମିଟ୍, କ୍ୟାନସଲ୍। ଆପଣ ସବମିଟ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ପ୍ରଥମେ ଆମେ OTPଟି ଏଠି ଏଣ୍ଟର କରିଦେବା। ଏଣ୍ଟର OTP ବକ୍ସରେ OTPଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳେ ଅଛି ସବମିଟ୍। ସବମିଟ୍ ବଟନ୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାନେ ଏମିତି ଲୋଡ଼ିଂ ଶୋ ହେବ। ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଷ୍ଟାଟସ୍ ଶୋ ହେଇଯିବ। ଦେଖନ୍ତୁ, ଏଠି ଟୋଟାଲି ଷ୍ଟାଟସ୍ ଶୋ ହେଇଯାଉଛି। ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଏଠି ଶୋ ହେଇଯାଉଛି। ମ୍ୟାପିଂ ଷ୍ଟାଟସ୍ ଦେଖନ୍ତୁ, ଏନେବଲ୍ ଫର୍ DBT, ଯାହାକି ଆମର ବର୍ତ୍ତମାନ ଲିଙ୍କ ଅଛି ଆମ ଆଧାର ନମ୍ବରରେ। ତା ତଳେ ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ କେବେ ହେଇଥିଲା, କେବେ ଲିଙ୍କ କରାହେଇଥିଲା, ଡେଟ୍ ବି ଶୋ ହୋଇଛି। ଦେଖନ୍ତୁ, ମୋର ଯେମିତି 27/8/2021 ଶୋ ହେଉଛି। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବା। ଏଠି ଦେଖନ୍ତୁ, କେଉଁ ବ୍ୟାଙ୍କରେ ଲିଙ୍କ ଅଛି ଏଠି ଶୋ ହେଇଯାଉଛି। ବ୍ୟାଙ୍କ ନେମ୍ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏଠି ମୋର ଶୋ ହେଇଯାଉଛି, ଯେହେତୁ ମୋର ଲିଙ୍କ ଅଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କର ଲିଙ୍କ ଅଛି ନା ନାହିଁ, ଆଧାର ସହ ଆପଣଙ୍କର ବ୍ୟାଙ୍କ ଲିଙ୍କ ଅଛି ନା ନାହିଁ। ଯଦି ଆପଣଙ୍କର ଲିଙ୍କ ନଥାଏ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଲିଙ୍କ କରିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କକୁ ଯାଆନ୍ତୁ। ସେଠି ଆପଣ ଯାଇ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରନ୍ତୁ, NPCIର ଫର୍ମ କିମ୍ବା DBT link form. ସେଇ ଫର୍ମଟିକୁ ଆପଣ ବ୍ୟାଙ୍କରେ ସବମିଟ୍ କରନ୍ତୁ। 48 ଘଣ୍ଟା ଭିତରେ ଆପଣଙ୍କର ଆଧାର ସହ ବ୍ୟାଙ୍କ ଲିଙ୍କ ହୋଇଯିବ। ତାପରେ ଆପଣ ମିଳୁଥିବା ସରକାରଙ୍କ ଦ୍ୱାରା ସବୁ ପ୍ରକାର ସୁବିଧା, DBT ସାହାଯ୍ୟରେ ଆସୁଥିବା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ଫ୍ରେଣ୍ଡସ୍, ଆମ ଦ୍ୱାରା ମିଳିଥିବା ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।